ବୈଜ୍ଞାନିକମାନେ ଗ୍ରହ ଓ ନକ୍ଷତ୍ରମାନଙ୍କୁ ନେଇ ଗବେଷଣା ଜାରି ରଖିଛନ୍ତି। ଅନେକ ସମୟରେ ମହାକାଶ, ଗ୍ରହ ଓ ନକ୍ଷତ୍ରଙ୍କୁ ନେଇ ଅନେକ କଥା ସାମ୍ନାକୁ ଆସିଛି। ପୃଥିବୀର ଗତି, ପୃଥିବୀର କକ୍ଷପଥ ବିଷୟରେ ବୈଜ୍ଞାନିକମାନେ ସବୁବେଳେ ସୂଚନା ଦେଉଛନ୍ତି। ହେଲେ ବର୍ତ୍ତମାନ ମଙ୍ଗଳ ଗ୍ରହକୁ ନେଇ ପୁଣି ଥରେ ନାସା ଏକ ରୋଚକ ତଥ୍ୟ ପ୍ରଦାନ କରିଛି। ନାସା କହିଛି, ମଙ୍ଗଳ ଗ୍ରହରେ ଅବିକଳ ଏକ ଭାଲୁ ଚିତ୍ର ଦେଖିବାକୁ ମିଳିଛି। ତେବେ ଏ ଚିତ୍ରଟିରେ ସମ୍ପୂର୍ଣ୍ଣ ଭାଲୁଟିର ମୁହଁ ଓ ଆଖି ସ୍ପଷ୍ଟ ଜଣାପଡ଼ୁଛି। ଖାଲି ସେତିକି ନୁହଁ, ଭାଲୁଟିର ଚିତ୍ରକୁ ନାସା ସ୍ୟାଟେଲାଇଟ୍ ମାଧ୍ୟମରେ ଉତ୍ତୋଳନ କରିଥିବା ଦାବି କରିଛି, ଯାହାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ମଙ୍ଗଳ ଗ୍ରହରେ ଅନେକ ଥର ଏପରି ଅଦ୍ଭୁତ ଚିତ୍ର ଦେଖିବାକୁ ମିଳିଛି। କେତେବେଳେ ଅବିକଳ ମଣିଷ ପରି ମୁଣ୍ଡ ତ କେତେବେଳେ କିଛି ଜୀବଜନ୍ତୁଙ୍କ ଚିତ୍ର ସ୍ୟାଟେଲାଇଟ୍ ଲେନ୍ସରେ ନଜର ଆସିଛି, ଯାହାକି ବୈଜ୍ଞାନିକମାନଙ୍କୁ ନୂଆ ନୂଆ ତଥ୍ୟ ଯୋଗାଇବା ସହ ମଙ୍ଗଳ ଗ୍ରହ ସମ୍ବନ୍ଧରେ ଆହୁରି ଗବେଷଣା କରିବାକୁ ଖୋରାକ ଯୋଗାଉଛି। ନାସା ଆହୁରି ମଧ୍ୟ କହିଛି ଯେ ମଙ୍ଗଳ ଗ୍ରହ ଏକ ଲାଲ ଗ୍ରହ ସଦୃଶ ଦେଖାଯିବା ବେଳେ ଏ ଫଟୋ ଉତ୍ତୋଳନ କରାଯାଇଛି। ଭାଲୁର ଚେହେରା ପରି ଗୋଲାକାର ମୁହଁ, ପାଟି, ନାକ, ଆଖି ଦେଖିବାକୁ ମିଳିଛି। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସାକୁ ଏନେଇ ଏକ ସୂଚନା ମଧ୍ୟ ପ୍ରଦାନ କରିଛି। ନାସାର ଏହି ସ୍ୟାଟେଲାଇଟ୍ ମଙ୍ଗଳ ଗ୍ରହ ଚତୁଃପାର୍ଶ୍ୱ ପରିକ୍ରମା କରୁଛି। ମଙ୍ଗଳ ଗ୍ରହ ସମ୍ପର୍କରେ ସମସ୍ତ ତଥ୍ୟ ନାସାକୁ ପ୍ରଦାନ କରୁଛି। ଏହା ପୂର୍ବରୁ ମଧ୍ୟ ମଙ୍ଗଳ ଗ୍ରହକୁ ନେଇ ବୈଜ୍ଞାନିକମାନେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ଆଉ ବର୍ତ୍ତମାନର ମଙ୍ଗଳ ଗ୍ରହ ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ଏବେ ବି ବୈଜ୍ଞାନିକମାନେ ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ସମ୍ଭବ କି ନୁହଁ, ସେ ନେଇ ଗବେଷଣା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।